କରୋନା ବିରୋଧରେ ରାଜ୍ୟ ସରକାରଙ୍କ ଲଢ଼େଇ ଏଇ ମାତ୍ର ଆରମ୍ଭ। ଲକଡାଉନର ଦ୍ୱିତୀୟ ଦିନରେ ବେଫିକର ଲୋକେ ଅତ୍ୟାବଶ୍ୟକ ସେବା ନାଁରେ ବାହାରେ ଗାଡ଼ି ଧରି ବୁଲୁଛନ୍ତି। ଗତକାଲି ଜନତା କର୍ଫ୍ୟୁରେ ଶୋଇପଡ଼ିଥିବା ସହର ବଜାର, ଗାଁ ଗଣ୍ଡା ଆଜି ପୁଣି ଥରେ ଚେଇଁ ଉଠିଥିଲା। ଲୋକେ ଭୁଲି ଯାଇଥିଲେ ନକଡାଉନ ପାଇଁ ଲକଡାଉନ ଆହ୍ୱାନକୁ। ତେବେ ଏହାପରେ କଠୋର ହୋଇଛି କମିଶନରେଟ୍ ପୋଲିସ, ଆଉ ଗାଡ଼ି ଚଳାଇବାକୁ ପାସ୍ର ବ୍ୟବସ୍ଥା କରିଛି। ବୁଧବାରରୁ ନହେଲେ ପୋଲିସ ଧରିବ, ଜରିମାନା ଆଦାୟ କରିବ ଏବଂ କାର୍ଯ୍ୟାନୁଷ୍ଠାନ ନେବ।
କରୋନା ସହ ଲଢ଼େଇ, କାଲି ଜନତା କରିଥିଲେ କର୍ଫ୍ୟୁ। 14ଟି ଜିଲ୍ଲାରେ ଆସନ୍ତା 29 ତାରିଖ ଯାଏଁ ଲକଡାଉନ। ନିର୍ଦ୍ଦେଶ ରହିଛି, ଜରୁରୀ କାମ ନଥିଲେ ଘରୁ ବାହାରନ୍ତୁ ନାହିଁ। ଗତକାଲି ଜନତା କର୍ଫ୍ୟୁ ଥିବାରୁ କେହି ପଦାକୁ ଗୋଡ଼ କାଢ଼ି ନଥିଲେ, କିନ୍ତୁ ଆଜି ବଦଳି ଯାଇଛି ଚିତ୍ର। ବାହାରେ ବୁଲୁଥିଲେ ଲୋକ, କିଏ ବାଇକ୍ରେ ତ କିଏ କାର୍ରେ। ଟ୍ୟାକ୍ସି, ଅଟୋରିକ୍ସା ଚଳାଚଳ ବନ୍ଦ ରହିବା କଥା, କିନ୍ତୁ ନିୟମକୁ ମାନି ନାହାନ୍ତି ଚାଳକ। ରାସ୍ତାରେ ଗଡ଼ୁଥିଲା ଯାତ୍ରୀବାହୀ ଅଟୋ। ପୋଲିସ ଲୋକଙ୍କୁ ବିଭିନ୍ନ ସ୍ଥାନରେ ସଚେତନ କରାଉଛି, କିନ୍ତୁ ଲୋକ ମାନୁଛନ୍ତି କେଉଁଠି? ଓଲଟି ପୋଲିସ ସହ ଅଯଥା ଯୁକ୍ତିତର୍କ କରୁଛନ୍ତି।
ମୋର କିଛି ଏମର୍ଜେନ୍ସି କାମ ରହୁଛି, ମେଡ଼ିସିନ କିଣିବାର ରହୁଛି, ସବଜି ପତ୍ର ରହୁଛି କି ଗ୍ରୋସରୀ ଆଇଟମ୍ ରହୁଛି, ଯେଉଁଟା କି ନ ଆଣିଲେ ଘରେ ଚଳିପାରିବ ନାହିଁ। ସେଥିପାଇଁ ତ ବାହାରିବା ନିଶ୍ଚୟ ଜରୁରୀ। ଆଉ ଏମିତି କିଛି ପ୍ରୋସେସ୍ ବି ନାହିଁ କି ସବୁ ଜିନିଷ ଘରକୁ ପହଞ୍ଚିଯିବ, ତ ସେଥିପାଇଁ ବାହାରିବାଟା ବାଧ୍ୟ ହେଉଛୁ ଆମେ ବାହାରିବା ଲାଗି।
ଘରେ କେତେ ବସିବୁ? ଆଉ ଘରେ ବସିବୁ, ଏଠି ବୋର୍ ଲାଗୁଛି, ଟିକେ ଆସୁଛୁ 10 ମିନିଟ୍ ବୁଲିକି ଫେରି ଘରେ ଯାଇ ଶୋଇକି ବସିବୁ। ଫେର ସନ୍ଧ୍ୟାବେଳେ ଟିକେ ବାହାରିବୁ, ଫେର ଘରେ ରହିବୁ। ଆଉ ଯାହା ନରେନ୍ଦ୍ର ମୋଦି କହିଛନ୍ତି, ନବୀନ ପଟ୍ଟନାୟକ କହିଛନ୍ତି, ସେଇଟା ଆଜ୍ଞା ଭଲ ହେଇଛି। ଏଇଟା ସମସ୍ତେ ସଚେତନ ହେବା ଦରକାର।
ଲକଡାଉନକୁ ଅନେକ ସହଯୋଗ କରୁନାହାନ୍ତି। ସଂଘରୋଧ ନୁହେଁ, ସାମ୍ନାକୁ ଆସିଛି ସଂଘବଦ୍ଧର ଚିତ୍ର। ଲାଗୁଛି ଜନତା ଲମ୍ବା ଲଢ଼େଇ ଲଢ଼ିବେ କ'ଣ, ମାତ୍ର 48 ଘଣ୍ଟା ଘର ଭିତରେ ରହିବା ମୁଡ୍ରେ ନାହାନ୍ତି। ତଥାପି ଡାକବାଜି ଯନ୍ତ୍ର ଜରିଆରେ ଜନସାଧାରଣଙ୍କୁ ସଚେତନ କରାଉଛି ପୋଲିସ।
ଲୋକେ ଆଜି ଭୁବନେଶ୍ୱରରେ ଏ କଥାକୁ ବିଭିନ୍ନ ବାହାନା ନେଇକି ଯେଉଁଠି ଯେଉଁଠି କଟକଣା ନାହିଁ, ଅର୍ଥାତ୍ ମେଡ଼ିକାଲ କାମରେ କଥା କୁହନ୍ତୁ, ପରିବା କିଣିବା କାମ କଥା କୁହନ୍ତୁ ବା ନିହାତି ଦରକାର ଅଛି, ଏଭଳି ପୋଲିସ ଆଗରେ କହି ଲୋକେ ଆଜି ଘରୁ ବାହାରୁଛନ୍ତି, ଯାହାକି ସେମାନଙ୍କର ଯେଉଁ ଦାୟିତ୍ୱ ରହିଛି ଦେଶ ପ୍ରତି, ଯେଉଁ ମାନବ ସମାଜ ପ୍ରତି ଯେଉଁ ଦାୟିତ୍ୱ ରହିଛି, ତାକୁ ନେଇ ଅନେକ ପ୍ରଶ୍ନ ଉଠାଇଛି।
ଲକଡାଉନ ଉଲ୍ଲଂଘନ ହେଉଥିବାରୁ ଆକ୍ସନ ମୁଡ୍ରେ କମିଶନରେଟ୍ ପୋଲିସ। 25 ତାରିଖରୁ କଟକ, ଭୁବନେଶ୍ୱରରେ କଡ଼ାକଡ଼ି ହେବ ନିୟମ। ଗାଡ଼ି ଚଳାଇବାକୁ ହେଲେ ଥାନାରୁ ପାସ୍ ଆଣିବାକୁ ପଡ଼ିବ, ନହେଲେ ଧରିବ ପୋଲିସ। କାମ ନଥାଇ ରାସ୍ତାରେ ବୁଲିଲେ ଫାଇନ୍ କଟାଯିବ। ଖିଲାପକାରୀଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଆଜିଠୁ ପାସ୍ ବଣ୍ଟନ ଆରମ୍ଭ ହୋଇଛି।
ଆଜି ଆମେ ଦେଖିଲେ ଯେ ଯେତେବେଳେ ସକାଳେ ସମସ୍ତେ ଅଫିସ ଯିବାକୁ ବାହାରିଲେ, ଅନେକ ଲୋକଙ୍କୁ ଆମକୁ ଚେକ୍ କରିବାକୁ ପଡ଼ିଲା, ତେଣୁ ଟିକେ ଅସୁବିଧା ସୃଷ୍ଟି ହେଲା। ତେଣୁ ଆମେ ଚେଷ୍ଟା କରୁଛୁ ଯେ ପର୍ଯ୍ୟାୟକ୍ରମେ କାଲି ସନ୍ଧ୍ୟା ଭିତରେ ସମସ୍ତଙ୍କୁ ଗାଡ଼ିର ପାସ୍ ଦେବା ପାଇଁ, ଯୋଉଠୁ ସେମାନେ ବାହାରିବେ ଏବଂ ଯୋଉଠି ପହଞ୍ଚିବେ। ସେଥିପାଇଁ ତାର ଦୁଇଟା କାରଣ ଅଛି। ଗୋଟେ ହେଲା ବର୍ତ୍ତମାନ ପରିସ୍ଥିତିରୁ ଫାଇଦା ନେଉଛନ୍ତି କିଛି ଲୋକ ଏବଂ ଗଳିବାକୁ ଚେଷ୍ଟା କରୁଛନ୍ତି, ମିଛ ସତ କହି ଗଳିବାକୁ ଚେଷ୍ଟା କରୁଛନ୍ତି। ଦ୍ୱିତୀୟ କଥା ହେଲା ଯେ ଆମର ଯୋଉ କର୍ମଚାରୀଟି ଅନ୍ୟ ଜଣେ ଲୋକଙ୍କୁ ଛିଡ଼ା କରିକି ପଚାରୁଛି।
ସାମାଜିକ ଦୂରତ୍ୱ ପାଇଁ ବାରମ୍ବାର ସରକାର ସଚେତନ କରାଉଥିଲେ ବି ଲୋକ ସେତିକି ସଚେତନ ହେଉନଥିବା ଦେଖାଯାଉଛି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଓଡ଼ିଶାବାସୀ ଭୁଲିଯିବା ଉଚିତ ନୁହେଁ ଯେ ନିଜର ସୁରକ୍ଷା ସମାଜର ରକ୍ଷା। Bureau report, Kalinga TV.